ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିପୁନା ଆଣ୍ଡ ଜୁଲିର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଉ ଗୋଟେ ଆଜି ରେସିପି ନେଇକି ଆସିଛି, ଯେଉଁଟାକି ଚିକେନ୍ ଫ୍ରାଏ ହେବ। ସେଇଟା ସାଉଥ୍ ଷ୍ଟାଇଲ୍ ଚିକେନ୍ ଫ୍ରାଏ। ତ ଚିକେନ୍ ଫ୍ରାଏ ପାଇଁକା ଆମେ ନେଇଛୁ ଚିକେନ୍ 250 ଗ୍ରାମ, ତାପରେ ଅଦା, ତାପରେ ରସୁଣ 10ରୁ 12ଟା, ଆଉ ଆଳୁ 2ଟା, ଭୃସଙ୍ଗ ପତ୍ର, ଟମାଟୋ ଗୋଟେ, କଞ୍ଚା ଲଙ୍କା ଗୋଟେ, ପିଆଜ 2ଟା। ଆଉ ଏଇଠି ରହିଗଲା ଗରମ ମସଲା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ତ ଏଇତକ ନେଇକି, ଆଉ ହଁ, ଫ୍ରିଡ଼ମ୍ର ସୋରିଷ ତେଲ, ସେଇଟା ମୁଁ ଦେଖାଉଛି। ଏଇଠି ରହିଲା ଆମର ଫ୍ରିଡ଼ମ୍ର ସୋରିଷ ତେଲ। ତ ଚାଲନ୍ତୁ ବନେଇବା ଚିକେନ୍ ଫ୍ରାଏ। ତ ଏବେ ଚିକେନ୍ ଫ୍ରାଏ ବନେଇବା ପାଇଁକା ଏବେ ସବୁ ପିଆଜ, ଲଙ୍କା, ଅଦା, ରସୁଣ ଏଗୁଡ଼ା ସବୁ ପୁରା ଫାଇନ୍ ଚପ୍ ହେବ। କେମିତି କଟା ହେଉଛି ସେଟା ଦେଖନ୍ତୁ। ପୁରା ଏମିତିକା ତାକୁ କାଟିକି ରଖିବେ। ପୁରା ଅଦା ଗୁଡ଼ାକ ଏମିତି ପୁରା କଟା ହବ। ଦେଖନ୍ତୁ କେମିତି କଟା ହେଉଛି। ରସୁଣ ଗୁଡ଼ା ବି ସେମିତି କଟା ହବ, ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଚପ୍ ହେଇଗଲା, ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଛି। ଆହୁରି ଗୁଣ୍ଡ ହବ। ଏବେ ଦେଖନ୍ତୁ, ଆମର ଅଦା ଆଉ ରସୁଣ ପୁରା ଫାଇନ୍ ଚପ୍ ହେଇଛି, ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଛି। ତ ଏମିତି ସବୁବେଳେ କାଟୁଥିବେ ଚିକେନ୍ ଫ୍ରାଏ କରିବା ପାଇଁକା। ତ ଚାଲନ୍ତୁ ଚିକେନ୍ ଫ୍ରାଏଟା ବନେଇଦେବା। ତ ଚିକେନ୍ ଫ୍ରାଏ ବନେଇବା ପାଇଁକା ଏବେ କଡ଼େଇଟାକୁ ଗ୍ୟାସ୍ରେ ବସେଇ ଦେଇଛି, ଗ୍ୟାସ୍ ଲଗେଇଛି, କଡ଼େଇ ତାତିଗଲାଣି। ତ ଏବେ 3ରୁ 4 ଚାମଚ ସୋରିଷ ତେଲ ନେଇଯିବା। ତେଲଟାକୁ ଗରମ ହେବାକୁ ଛାଡ଼ିଦେବା। ଏବେ ତେଲଟା ଆମର ଗରମ ହେଇଗଲା। ଏଇଠି କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାଟା ଦେଇକି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ରଟା ଦେଇ ସାରିକି ଏଇଠି ପିଆଜ ଯେଉଁ କାଟିକି ରଖିଥିଲେ, ସେ ପିଆଜଟାକୁ ଦେଇଦେବା। ପିଆଜଟା ଦେଇକି ପିଆଜଟାକୁ ହାଲକା ଭାଜିବା। ପିଆଜଟା ବେଶୀ ଭଜା ହେବନି, ପିଆଜଟାକୁ ଏବେ ହାଲକା ଭାଜିଦେବା। ପିଆଜଟା 2-3 ମିନିଟ୍ ହାଲକା ଭାଜିଲା ପରେ ଏଇଠି ଆମେ ଚିକେନଟାକୁ ଦେଇଦେବା। 250 ଗ୍ରାମ ଚିକେନ ଥିଲା, ତ ଚିକେନଟା ଦେଇକି ତାପରେ ଭାଜିବା। ତାପରେ ଆଳୁ ବି ଦେଇଦେବା। ତାକୁ ଏବେ ଭାଜିବା। ଚିକେନ ଆଉ ଆଳୁ ଦେଇକି ତାକୁ ହାଇରେ ରଖିକି ଏମିତି ଆକୁ 15ରୁ 20 ମିନିଟ୍ ପୁରା ଚିକେନର କଲର୍ ବି ଚେଞ୍ଜ ହେଇଯିବ, ଚିକେନ ବି ସିଝିଯିବ। ଏମିତି ଭାଜି ଭାଜି ସେ ସିଝିବ। ଆକୁ ଏମିତି ଭାଜିବା। ତ ଏବେ 2-3 ମିନିଟ୍ ଭାଜିବା, ତାପରେ ଯାଇକି ଅଦା ଆଉ ରସୁଣ ଦେବା। ତ ଏଇଟାକୁ ଏବେ ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଘୋଡ଼େଇ ତାକୁ ଭାଜିବା। ଚିକେନଟା 10 ମିନିଟ୍ ହାଇରେ ରଖିବା, ତାପରେ ଲୋ କରିଦେବା। ଚିକେନଟାକୁ ଏମିତି ଭାଜୁଥିବେ। ଆଉ ଟିକେ ଘୋଡ଼ା ହେଇଥିଲା, 5 ମିନିଟ୍ ଘୋଡ଼ା ହେଇଗଲା। ତାପରେ ପୁଣି ତାକୁ ଟିକେ ଭାଜିଦେବା। ପୁଣି ଟିକେ 5 ମିନିଟ୍ ଘୋଡ଼େଇ ଦେବା। ଏମିତି ତାକୁ ଭାଜିବା। ଏଇ ଦେଖନ୍ତୁ, ଚିକେନର କଲର୍ ବି ଚେଞ୍ଜ ହେଇ ହେଇ ଆସିଲାଣି। ଏଇଟା 10 ମିନିଟ୍ ହାଇରେ ଭଜା ହେଇଗଲା। ତାକୁ ଏବେ ସେ ଗ୍ୟାସଟାକୁ ଲୋରେ ରଖିକି ତାକୁ ଏବେ ଏମିତି ଭାଜିବା। ଏମିତି ଘୋଡ଼େଇ ଘୋଡ଼େଇ ଭାଜିଦେବା। ଏ ଦେଖନ୍ତୁ, ଚିକେନର କଲର୍ଟା ବି ବଢ଼ିଆ ସେ ପୁରା ଚେଞ୍ଜ ହେଇ ହେଇ ଆସିଲାଣି। ଆଉ ଆକୁ 10 ମିନିଟ୍ ଭାଜିଲା ପରେ ତାର କଲର୍ଟା ପୁରା ଚେଞ୍ଜ ହେଇ ଆସିବ, ପୁରା ହେଇଯିବ, ଚେଞ୍ଜ ହେଇଯିବ।
ଚିକେନଟା 10ରୁ 15 ମିନିଟ୍ ଭାଜିଲା ପରେ ଏବେ ଏଇଠି ଅଦା ଆଉ ରସୁଣର ଚପ୍ଟା ଦେଇଦେବା। ଯେଉଁଟା ଆମେ ଚପ୍ କରି ରଖିଥିଲେ, ପୁରା ଫାଇନ୍ ଚପ୍, ସେଇଟାକୁ ଦେଇଦେବା। ଅଦା ଆଉ ରସୁଣର ଚପ୍ଟା ଦେଇକି ଏବେ ତାକୁ 10ରୁ 15 ମିନିଟ୍ ଗ୍ୟାସକୁ ସିମ୍ରେ ରଖିକି 10ରୁ 15 ମିନିଟ୍ ତାକୁ ଆହୁରି କଷିବା, ମାନେ ଭାଜିବା। ଆଉ ଏବେ ଏଇଠି ଲୁଣଟା ଦେଇଦେବା ସ୍ୱାଦ ଅନୁସାରେ। ଲୁଣଟା ଦେଇକି 10-15 ମିନିଟ୍ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ଘୋଡ଼େଇ ଦେବା, ସିମ୍ରେ ରଖିକି ଘୋଡ଼େଇ ଦେବା। ଏବେ 2-3 ମିନିଟ୍ ଭାଜିଲା ପରେ ଏଇଠି ହଳଦୀ ପାଉଡ଼ରଟା ଦେଇଦେବା। ହଳଦୀ ପାଉଡ଼ରଟା ଅଳ୍ପ ଟିକେ ପଡ଼ିବ। ହଳଦୀଟା ବେଶୀ ଦିଶିବନି ଚିକେନରେ, ତ ହାଲକା ହାଲକା ଦିଶିବ। ହଳଦୀ ପାଉଡ଼ର ଦେଇ ଘୋଡ଼େଇ ଦେବା। ଏବେ ଏଥିରେ ଜିରା ଆଉ ଧନିଆ ପାଉଡ଼ରଟାକୁ ଦେଇଦେବା। ଲଙ୍କା ପାଉଡ଼ରଟା ବି ଦେଇଦେବା। ଲଙ୍କା ପାଉଡ଼ର ଦେଇଦେବା। ତାପରେ ଜିରା ଆଉ ଧନିଆ ପାଉଡ଼ରଟାକୁ ଦେଇଦେବା। ଜିରା ଧନିଆ ପାଉଡ଼ର ଗୋଟେ ଗୋଟେ ଚାମଚ, ଲଙ୍କା ପାଉଡ଼ର ରାଗ ଅନୁସାରେ, ଆଉ ଆପଣମାନେ ଯେମିତି ରାଗ ଖାଉଥିବେ ସେମିତି ନେବେ। ଏଟାକୁ ଦେଇକି ଏବେ ଆକୁ ସେମିତି ଭାଜିବା। ଟିକେ ଭାଜିଲା ପରେ ଏବେ ଆମେ ଗୋଟେ ଯେଉଁ ଟମାଟୋ ରଖିଥିଲେ, ସେ ଟମାଟୋକୁ ଦେଇଦେବା। ଟମାଟୋ ଦେଇକି ଏବେ ତାକୁ ଭଲସେ ଭାଜିବା। ଆହୁରି 5ରୁ 10 ମିନିଟ୍ ତାକୁ ଭାଜିବା, ପୁରା ଚିକେନ୍ ସିଝିବା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ମସଲାଟା ଦେଇକି ଚିକେନ୍ ଆମର ଆହୁରି 10-15 ମିନିଟ୍ ଭଜା ହେଲା। ତ ଚିକେନଟା ଏବେ ହେଇଗଲାଣି। ଏଇ ଚିକେନ୍ ଫ୍ରାଏଟା ବନେଇବା ପାଇଁକା ମିନିମମ୍ ଆମକୁ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଲାଗୁଛି। ତ ଚିକେନଟା ଏଇ ଯେଉଁ କଲର୍ ହେଇଛି, ବ୍ରାଉନ୍ ବ୍ରାଉନ୍ କଲର୍, ତ ସେଇ ଟାଇପ୍ର ହେବ। ଏଇ ଚିକେନଟା ବହୁତ ବଢ଼ିଆ ଲାଗେ। ଏଇ ଚିକେନ୍ ଫ୍ରାଏଟା ରୁଟିରେ ବି ଖାଇହେବ, ଭାତରେ ବି ଖାଇହେବ, ଖାଲି ଗରମ ଗରମ ଭାତରେ ବି ଖାଇହେବ ଆଉ ରୁଟିରେ ବି ଖାଇହେବ। ପରଟା, ରୁଟି ଯାହା ସହିତ ଖାଇବେ ଖାଇହେବ। ତ ଏବେ ଏଇଠି ଆମେ ଗରମ ମସଲାଟାକୁ ଦେଇଦେବା। ତାପରେ ଆମେ ପ୍ଲେଟ୍ରେ କାଢ଼ିଦେବା। ଗରମ ମସଲା ଦିଆଗଲା। ଏବେ ଗରମ ମସଲାଟା ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇଦେବା। ଚିକେନ୍ ଫ୍ରାଏ ଆମର ରେଡ଼ି। ଆଉ 2 ମିନିଟ୍ ପରେ ଆକୁ କାଢ଼ିଦେବା। ଆଉ ଏଇଥିରେ ଆମେ ଧନିଆ ପତ୍ର ବି ଦେଇପାରିବା। ତ ଧନିଆ ପତ୍ର ଯଦି ଆପଣମାନଙ୍କୁ ପସନ୍ଦ ତ ଦେଇପାରିବେ। ମୋର ଧନିଆ ପତ୍ର ନାହିଁ ତ ମୁଁ ଦେଲିନି। ତ ଚିକେନଟା ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ତ ଆମର ରେଡ଼ି ହେଇଗଲା ଚିକେନ୍ ଫ୍ରାଏ। ତ ଯଦି ରେସିପିଟା ଭଲ ଲାଗିଥିବ ତ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି, ଆଉ ଲାଇକ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଆଉ ବେଲ୍ ଆଇକନ୍ଟା ଦବେଇ ଦିଅନ୍ତୁ। ଆଉ ଯାହା ବି ନୂଆ ନୂଆ ରେସିପି ବନେଇବି ତ ସେଗୁଡ଼ାକ ଆପଣମାନଙ୍କ ଫୋନ୍କୁ ତା'ର ନୋଟିଫିକେସନ୍ ଯାଇପାରିବ। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତ ଏମିତି ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏମିତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ବାଏ। ପୁଣି ଦେଖା ହେବ ଆର ରେସିପିରେ।